ଧାରଣା ଦେବା କାରଣ ଆମକୁ ପ୍ରଶାସନ ଯେଉଁ ପ୍ରକାର ରାସ୍ତା କରି ହଇରାଣ କରିଛି ଗ୍ରାମବାସୀଙ୍କୁ, ଆମେ ଏପଟେ 1 କିଲୋମିଟର ପିଲା ଆସିଲେ ସ୍କୁଲ ଯିବେ 2 କିଲୋମିଟର ଚାଲି ଚାଲି। ଆମେ ଚାହୁଁଛୁ ଆମକୁ ଗୋଟିଏ ମଝିରେ ଏଇ ଓଭରବ୍ରିଜ୍ ତଳ ପାଖରେ ଗୋଟିଏ ଅଣ୍ଡରପାସ୍ ପାଇଁ ଅଣ୍ଡରପାସ୍ ଟିଏ ଦିଆଯାଉ। ସେଥିପାଇଁ ଆମେମାନେ ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ସେମାନେ ଶୁଣିଲେନି। ବାଧ୍ୟ ହୋଇ ଆଜି ଆମେ ରାସ୍ତାରୋକ କରିଛୁ। ଯେ ପର୍ଯ୍ୟନ୍ତ ବି ନ କରିବେ ସେ ପର୍ଯ୍ୟନ୍ତ ବି ରାସ୍ତାରୋକ ରହିବ। ଯେହେତୁ ତହସିଲ ସାର୍ ସାହେବ ଆସିଥିଲେ, ସେ କହିଲେ ଯେ ଆଜି ଅପେକ୍ଷା କରନ୍ତୁ, କାଲି 11:30 ଭିତରେ ସବୁ ଫଇସଲା କରାଯିବ ଏବଂ ସରଜମିନ ତଦନ୍ତ କରାଯିବ। ସେଥିପାଇଁ ଆମେ ରାସ୍ତାରୋକ ଆଜି ବନ୍ଦ କରିଅଛୁ।
ଆମର ଏଇ ଯେଉଁ ରୋଡ଼ ହେଇଛି, ଓଭର ରୋଡ଼, ଏଇ ଆମର ନିଜର ଗାଁର ଏଇ ଓଭର ରୋଡ଼ଟା ହେଉଛି 2 କିଲୋମିଟର, ଯେଉଁଟାକି ଆମ ଗାଁର ପୁରା ମଝିରେ କିନା ଯାଇଛି। ଗାଁ ମଝିରେ ଗୋଟେ ସାଇଡ଼୍ରେ ଆମର ରହିଗଲା ଗୋଟେ, ମାନେ ଦୁଇଟା ସାଇଡ଼୍, ଆଉ ଗୋଟେ ସାଇଡ଼୍ରେ ଦୁଇଟା ସାଇଡ଼୍। ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇକି ଯିବା ପାଇଁ ଗୋଟେ ସାଇକି, ଯେଉଁଟାକି ଏଇଠି school, anganwadi school, high school, ପୁରା ସ୍କୁଲ, ପଞ୍ଚାୟତ ଅଫିସ, ଗାଁର ଦୋଳ ମଣ୍ଡପ, ମଙ୍ଗଳା ମନ୍ଦିର, ଗାଁର ମୁଖ୍ୟ ପୋଖରୀ, ଗାଁର ସବୁ ବିଲ ବାଡ଼ି ଯେତେ ଲୋକ, ଯେଉଁଟାକି ଆମକୁ 2 କିଲୋମିଟର ପାର ହେବାକୁ ପଡ଼ିବ। ତେଣୁ କରିକି ଆମର ଫାଷ୍ଟ ନେସେସରି ହେଉଛି ପିଲାମାନଙ୍କର। ତାପରେ ଏଇ ଜାଗାଟା ହିଁ ଯେଉଁଟା ତାଙ୍କର ଏଇ ଯେଉଁ ଅଣ୍ଡର କ୍ରସିଂଟା, ଏଇଟା ହେଉଛି ହାତୀର ଚଲାପଥ। ଆପଣ ବି ଯାଇକିନା ଦେଖିପାରିବେ ଡିଏଫ୍ଓଙ୍କ ଅଫିସରେ ବି ଏଇ ଜାଗାଟା। ତେଣୁ କରିକି ଆମକୁ ପୁରା ଆଜିକି ଆମେ 3 ମାସ ପରେ, 3 ମାସ ହେଲାଣି ବି ଦୌଡ଼ିକିନା ପ୍ରଶାସନକୁ କହିବା ସତ୍ତ୍ୱେ ବି କେହି କିଛି ଶୁଣୁନାହାନ୍ତି।